ଦେବରାଜ ଇନ୍ଦ୍ର।
ସବୁବେଳେ ସବୁ କଥା ରୁହ ହିଁ ସମାନ।
ଦେଖିଆ ତ।
ଚକ୍ର। ଆରେ ସତ କଥା କୁହ, ମୋ ମାତା ଶିବାନୀକୁ ତୁମେ ଉତ୍ତରାସ ଦେବ କି ନା?
ଓ, ତବେ ସେ ଚଣ୍ଡୀ କଳି ଶିବାନୀର ଦକ୍ଷ କାଳଚକ୍ର, ଜୟ କାଳଚକ୍ର। ମୁଁ ତତେ ଶେଷ ଥର ପାଇଁ କହୁଛେ, ତୁ ଯେଉଁ ସ୍ଥାନରୁ ଆସିଛ ସେ ସ୍ଥାନକୁ ଚାଲିଯାଅ। ଅର୍ଥାତ୍
ଏଇ ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କୁହ, ମୋ ମାତା ଶିବାନୀକୁ ତୁମେ ଉତ୍ତରାସନ ଦେବ
କି ନା? ନାଇଁ, ନାଇଁ, ନା।
ଖେଳ ହେଲା ବେଳ ଏହି ମହିମଣ୍ଡଳ ଅସର ଖେଳ। ତୁମେ ଦେବତା ଖେଳୁଛ।
କୁହ, ମୋ ମାତା ଶିବାନୀକୁ ତୁମେ ଉଚ୍ଚ ଆସନ ଦେବ କି ନା, କି ନା?
ନାଇଁ, ଚକ୍ର, ତୁ ମନେ ରଖିବା ଉଚିତ, ତୋ ମାତା ହେଉଛନ୍ତି ଜଣେ ନାରୀ, ଆଉ ନାରୀଙ୍କର ଆସନଟା ସଦା ସର୍ବଦା ଏ ପୁରୁଷମାନଙ୍କର ପାଦ ତଳେ।
ନା, କଟୁ ବାକ୍ୟ କହି ମଥାକୁ ମୋର ଦେଇଛୁ ବ୍ୟାଘାତ।
ଚକ୍ର।
କରିବ, ମୁଁ ଦେଖିବି ଆଜି ମୋ ହସ୍ତରୁ ତୋତେ କିଏ ରକ୍ଷା।
ରକ୍ଷା।
ଏଇ ମୂର୍ଖ ଚକ୍ର, ଏ ତ ଦୁର୍ବାର ସାହସ, ତୋ ଦେବରାଜ ଇନ୍ଦ୍ର ଉପରକୁ ଅସ୍ତ୍ର ଉଠାଇବାକୁ ତୋତେ ସାହସଟା ଦେଲା କିଏ ବେ?
ସେଇ ସାହସ ମୁଁ ଦେଇଛି ଭୋଳାନାଥ।
କିଏ? ଶିବାନୀ?
ହଁ, ମୁଁ ଶିବାନୀ, ଯାହା ପାଇଁ ରକ୍ଷା ପାଇଛି ଏ ବିଶାଳ ଧରଣୀ। ମୁଁ ସେଇ ତ୍ରିପୁର ଜନନୀ, ନାମ ମୋ ଶିବାନୀ।
ଏଇ ଶିବାନୀ!
ମହାଦେବ!
ତୁମର ସାହସ କିପରି ହେଲା ଏ ଦେବଦେବ ମହାଦେବଙ୍କ ସମ୍ମୁଖେ ଛିଡ଼ା ହୋଇ କଥା କହିବା ପାଇଁ ଶିବାନୀ?
ତା ପୂର୍ବରୁ ତୁମେ କୁହ, ମୋ ସାମ୍ନାରେ ମୋ ପୁତ୍ର କାଳଚକ୍ରକୁ ପ୍ରତିରୋଧ କରିବା ପାଇଁ ତୁମର ସାହସ ହେଲା କିପରି?
ଏଇ ଶିବାନୀ! ଶିବ ବୋଧ ହୁଏ ଭାଙ୍ଗରି ସାପ ମଥାକୁ ଚଢି ଯାଇଛି, ହରେଇ ଦେବି।
ଥାଉ ଥାଉ ପୁତ୍ର, ମୁଁ ତୁମକୁ ଦେଉଛି ଆଦେଶ, ଏଇ ସ୍ଥାନ ତୁମେ କର ପରିତ୍ୟାଗ।
ଆସୁଛି ଭୋଳାନାଥ ଶିବ। ଚକ୍ର ମୋ ଏ ଦୁନିଆକୁ ଏକା ତିଆରି କରିଛନ୍ତି। ରହିବ ରହିବ ଚିତ୍ତ କାହାର ଏ ରହିବ। ଆସୁଛି।
ଶୁଣନ୍ତୁ ମାତା ଶିବାନୀ, ତୁମେ କେବଳ ସୃଷ୍ଟି ହୋଇଥିଲ ମହିଷାସୁରକୁ ବିନାଶ କରିବା ପାଇଁ, କିନ୍ତୁ ଏ ଦେବତାମାନଙ୍କ ଉପରେ ରାଜତ୍ୱ କରିବା ପାଇଁ, ରାଜତ୍ୱ କରିବା ପାଇଁ ନୁହେଁ।
ଇନ୍ଦ୍ର! ତା ମାନେ ମୁଁ କଣ ଖାଲି ଜାତ ହୋଇଥିଲି ମହିଷାକୁ ବଧ କରିବା ପାଇଁ, ଏ ସଂସାରରେ ସାନ୍ତ୍ୱନା ଦେବା ପାଇଁ ନୁହଁ?
ଶିବାନୀ!
ମହାଦେବ!
ଦେବରାଜ ଇନ୍ଦ୍ର କହିବା ମୁତାବକ ତୁମେ କେବଳ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ ଶିବାନୀ।
ମହାଦେବ!
ଏଇ ଶିବାନୀ!
ସ୍ୱାର୍ଥପର ଦେବତା ମଣ୍ଡଳୀ, ଖେଳ ଖେଳୁଛ ଜଗତ। ସ୍ୱାର୍ଥପର ଦେବତା ମଣ୍ଡଳୀ, ଖେଳ ଖେଳୁଛ ଜଗତ।
ତିଆରିଛୁ ନାରୀ ଏ ଜଗତର ପ୍ରକୃତିକୁ ଖାଲି ରହିବ ଏଠି ପଟା ଯେ ତୁମର, ହେଲେ ରହିବ ଏଠି ପଟା ଯେ ତୁମର, ଶକ୍ତି ତୁମ ହେବ ଅକ୍ଷୟ କ୍ଷୟ। ନାହିଁ ଟିକେ ଲାଜ ମହତ, ଧରି ଚାଲି ଆସୁ ପୁରୁଷ ହାତ, ନାହିଁ ଟିକେ ଲାଜ। ଏ ଦେଖି ଯୌବନ ପୁରୁଷ ହୋଇଛନ, ଏ ଦେଖି ଯୌବନ ପୁରୁଷ ହୋଇଛନ, ନ ପାରନ୍ତି ସହି ରଜ ଧରଣୀ, ଏତେ ଆଉ ଦମ୍ଭ ଦେଖନେ।
ତୁମେ ଏଇ କଣ କରୁଛ ପ୍ରଭୁ? ତୁମେ ଏଇ କଣ କରୁଛ?
ତୁମେ ଯେତେବେଳେ ଆସିଯାଇଛ ଏଇ ନିକଟକୁ, ତୁମେ ହିଁ ଦେବ ଆମର ନ୍ୟାୟର ବିଚାର। କୁହ ଦେବର୍ଷି, ଏ ସମାଜ ବକ୍ଷରେ ଦେବୀ ବଡ଼ ନା ଦେବ ଦେବ ମହାଦେବ ବଡ଼?
କୁହନ୍ତୁ ଦେବର୍ଷି, ଏ ଦେବ ସମାଜରେ ଏ ମହାଦେବ ବଡ଼ ନା ଏ ପାଷାଣ୍ଡୀ ଶିବାନୀ?
କୁହ ଦେବର୍ଷି, ଏ ଲଙ୍ଗଳ ଜାତୀୟ ଭୋଳାନାଥ ବଡ଼ ନା ମୁଁ ମାତା ଶିବାନୀ ବଡ଼?
ଏ ଶିବାନୀ ବଡ଼ ନା ଏ ଦେବ ଦେବ ମହାଦେବ ବଡ଼?
ଦେବର୍ଷି, ବିଳମ୍ବ ନ କରି ଆମ ବେନିଙ୍କର ଦିଅ ନ୍ୟାୟର ବିଚାର।
ବିଳମ୍ବ ନ କରି ବେନି ମଧ୍ୟ କର ନ୍ୟାୟର ବିଚାର।
ନାରାୟଣ, ନାରାୟଣ। ହେଲେ ମାତା, ମୁଁ ଦେଇପାରିବିନି ତୁମ ଉଚିତ ବିଚାର।
ଦେବର୍ଷି,
ଅଛି ଜଣେ ନ୍ୟାୟବନ୍ତ ରାଜା, ନିଶ୍ଚୟ ଦେବ ତୁମ ବେନିଙ୍କର ଉଚିତ ବିଚାର।
କିଏ ସେଇ ନ୍ୟାୟବନ୍ତ ରାଜା ଦେବ ଆମ ବେନିଙ୍କର ନ୍ୟାୟର ବିଚାର?
କୁହନ୍ତୁ ଦେବର୍ଷି, କିଏ ସେହି ନ୍ୟାୟବନ୍ତ ରାଜା କରିବ ଆମ ବେନିଙ୍କ ମଧ୍ୟ ନ୍ୟାୟର ବିଚାର?
ପ୍ରଭୁ, ଯାଅ ସେହି ରତ୍ନବତୀପୁରେ, ରାଜା ରତ୍ନାକର ଦେବ ତୁମ ବେନିଙ୍କର ଉଚିତ ବିଚାର। ହଁ ମାତା, ଯାଅ ସେହି ରତ୍ନବତୀପୁରେ, ରାଜା ରତ୍ନାକର ଦେବ ତୁମ ବେନିଙ୍କର ଉଚିତ ବିଚାର।
ତୁମେ ସତେ କହୁଛ ଦେବର୍ଷି?
ହଁ ମାତା।
ରାଜା ରତ୍ନାକର ଦେବ ଆମ ବେନିଙ୍କ ନ୍ୟାୟର ବିଚାର?
ନିଶ୍ଚୟ ମାତା, ନିଶ୍ଚୟ।
ଆଉ ତାହେଲେ କାହିଁକି ବିଳମ୍ବ କରୁଛ ବଳଭଦ୍ର? ଆରେ ଚାଲ ଯିବା ସେଇ ରତ୍ନବତୀପୁର ରାଜା ରତ୍ନାକର ନିକଟେ, ଆଉ ଦେଖିବା କାହାକୁ ଦେଉଛି ଉଚ୍ଚର ଆସନ ଆଉ କାହାକୁ ଦେଉଛି ନୀଚର ଆସନ।
ଏଇ ଅଛି ଶିବାନୀ, ଦେବର୍ଷିଙ୍କ ବାକ୍ୟ ରକ୍ଷା କରି ଯିବି ସେଇ ରାଜା ରତ୍ନାକର ନିକଟକୁ, ଆଉ ପାଇବା ପାଇଁ ଉଚ୍ଚର ଆସନ। ଦେଖିବ ଶିବାନୀ, ସଦା ସର୍ବଦା ବସିବ ତୁମେ ମୋହର ପାଦ ତଳେ। କାହିଁକି ନା ମୁଁ ହେଉଛି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ। ଚାହିଁଲେ ଅନଳ, ଅନଳରୁ
ଆରେ ନିର୍ଲଜ୍ଜ ମୂର୍ଖ ମୁଣ୍ଡିଆ ଇନ୍ଦ୍ର, ଏ କହୁଛି ତୁ ମହାଦେବଙ୍କ ପକ୍ଷ ନେଇ କରୁଥିଲୁ ମତେ ତିରସ୍କାର। ନ କରିବି କ୍ଷମା ତୋର ମୂର୍ଖ ଦେବତା ମଣ୍ଡଳୀ, ଧ୍ୱଂସ କରିଦେବି ଏଇ ସଂସାର ଧରା। ପ୍ରତିଦିନ କାନ୍ଦି କାନ୍ଦି ଚିତ୍କାର କରି କହିବୁ, ଏଠି ଖେଳ ଚାଲିଛି ଖେଳ, ଲୁହ ଅଳତାକୁ ଦୁଃଖ ସିନ୍ଦୁର। ସର୍ବପରେ ତୁ ବି ମଧ୍ୟ ମନେ ରଖିବା ଉଚିତ, ମୁଁ